ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ମୋଟିଭେସନ୍ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବୁଝିପାରିବେ। ଆପଣମାନେ ଜାଣିପାରିବେ ଯେ ନିଜ ଶରୀରର ଏହି ସଂକେତ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ଏହି 7ଟି ସଂକେତରୁ 65 ବର୍ଷ ଆଗକୁ ଆପଣ ଆଉ କେତେ ବର୍ଷ ବଞ୍ଚିବେ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବୁଝିପାରିବେ। ବିନା ସ୍କିପ୍ କରି ଦେଖନ୍ତୁ, ବୁଝିପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ ବହୁତ ଧନ୍ୟବାଦ। ଆମ ଶରୀରରେ ଥିବା 7ଟି ସଂକେତରୁ ମିଳିପାରିବ ଏହାର ଉତ୍ତର। ଆପଣ କ'ଣ ଜାଣନ୍ତି କି ଯେ ଆମେ ଆମ ନିଜ ଶରୀରରୁ ମିଳୁଥିବା କିଛି ସଂକେତକୁ ଦେଖି ଅନୁମାନ କରିପାରିବା ଯେ ଆମେ ଆଉ କେତେ ବର୍ଷ ବଞ୍ଚିପାରିବା? ହଁ, ଏମିତି କିଛି ସଂକେତ ଅଛି ଯାହା ଆମକୁ ଜଣାଇଦିଏ ଯେ ଆମ ପାଖରେ ଅଧିକ ସମୟ ଅଛି କିମ୍ବା ଆମ ପାଖରେ ସମୟ ସରି ଆସୁଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଅଧିକାଂଶ ଲୋକ ଏହି ସଂକେତ ଗୁଡ଼ିକୁ ଦେଖି ବି ଅଣଦେଖା କରନ୍ତି ଏବଂ ପରେ ଭାବିଲା ବେଳେ ବହୁତ ବିଳମ୍ବ ହୋଇଯାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଦୀର୍ଘାୟୁ ହେବା କେବଳ ଭାଗ୍ୟରେ ଥିବା କିମ୍ବା ବଂଶଗତ ହେବା ଉପରେ ନିର୍ଭର କରେ। କିନ୍ତୁ ଆଜିର ବିଜ୍ଞାନ ପ୍ରମାଣ କରିସାରିଛି ଯେ ଏହା ସତ୍ୟ ନୁହେଁ। ଆମ ଶରୀରରୁ ଏମିତି କିଛି ସ୍ପଷ୍ଟ ସଂକେତ ମିଳିଥାଏ, ଯାହା ଦର୍ଶାଇଥାଏ ଯେ ଆମ ସ୍ୱାସ୍ଥ୍ୟ ଭଲ ଅଛି କିମ୍ବା ଏହା ଚୁପଚାପ ଜବାବ ଦେବାକୁ ଲାଗିଲାଣି। ସବୁଠାରୁ ଖୁସିର କଥା ହେଉଛି ଯେ ଆମେ ବର୍ତ୍ତମାନ ଏହିସବୁ ବିଷୟରେ ଭଲ ଭାବରେ ବୁଝି ବିଚାରି ଏବଂ ଏହାର ସଠିକ୍ ଯତ୍ନ ନେଇ ଆମ ଆୟୁ ବୃଦ୍ଧି କରିପାରିବା। ତାହା ମଧ୍ୟ ଏକ ସକାରାତ୍ମକ ଉର୍ଜା, ସ୍ୱାବଲମ୍ବୀ ଏବଂ ମାନସିକ ସୁସ୍ଥତା ସହିତ। ଯଦି ଆପଣଙ୍କର ବୟସ 65 ବର୍ଷ କିମ୍ବା ତା'ଠାରୁ ଅଧିକ, ତେବେ ଧ୍ୟାନ ଦିଅନ୍ତୁ, କାରଣ ମୁଁ ଆପଣଙ୍କୁ ଯାହା କହିବାକୁ ଯାଉଛି ତାହା ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିବ। ହୁଏତ ଆପଣ ଜାଣିପାରିନଥିବେ ଯେ ଆପଣଙ୍କ ଶରୀର ପୂର୍ବରୁ କିଛି କିଛି ସଂକେତ ଦେଉଛି, କିନ୍ତୁ ଯେତେବେଳେ ଆପଣ ଏହି ସଂକେତ ଗୁଡ଼ିକୁ ଚିହ୍ନି ପାରିବେ, ତେବେ ସବୁକିଛି ବୁଝିପାରିବେ। ଆସନ୍ତୁ ଏହି ସବୁ ସଂକେତ ଗୁଡ଼ିକୁ ବୁଝିବା। ପ୍ରଥମ ସଂକେତ, ଏମିତି ଏକ ସରଳ ଅଭ୍ୟାସ ଯେଉଁଥିରୁ ଆପଣଙ୍କ ବୟସ ଏବଂ ସ୍ୱାସ୍ଥ୍ୟ ଅବସ୍ଥାର ସଠିକ୍ ଅନୁମାନ କରାଯାଇପାରେ, ତାହା ହେଉଛି ଆପଣଙ୍କ ଚାଲିବା ଶୈଳୀ। ଆପଣଙ୍କ ଚାଲିବାର ତୀବ୍ରତା ନା କେବଳ ଆପଣଙ୍କର ସକ୍ରିୟ ବୟସକୁ ସୂଚାଇଥାଏ, ବରଂ ଏହା ଆପଣଙ୍କ ମାଂସପେଶୀ, ସୁସ୍ଥ ହୃଦୟ ଏବଂ ଉତ୍ତମ ମାନସିକ କ୍ଷମତାକୁ ଦର୍ଶାଇଥାଏ। ବୈଜ୍ଞାନିକ ଗବେଷଣାରୁ ଜଣାପଡ଼ିଛି ଯେ ଯେଉଁ ବୃଦ୍ଧ ବ୍ୟକ୍ତିମାନେ ଦ୍ରୁତ ଗତିରେ ଚାଲିଥାନ୍ତି, ସେମାନେ ସାଧାରଣତଃ ଅଧିକ ଦିନ ବଞ୍ଚିଥାନ୍ତି। ଏହାର ଅର୍ଥ ନୁହେଁ ଯେ ଆମକୁ ଅଯଥାରେ ଦୌଡ଼ିବାକୁ ପଡ଼ିବ କିମ୍ବା ନିଜକୁ କ୍ଳାନ୍ତ କରିବାକୁ ପଡ଼ିବ, ବରଂ ଏହାର ଅର୍ଥ ହେଉଛି ଯେ ଆମକୁ ଧୀର ଚାଲିବାକୁ ନିଜକୁ ଏଡ଼ାଇବାକୁ ପଡ଼ିବ। ଯେତେବେଳେ ଆପଣ ଆତ୍ମବିଶ୍ୱାସ ଏବଂ ଦୃଢ଼ତା ସହ ଚାଲିଥାନ୍ତି, ସେତେବେଳେ ଏହା ଆମ ସୁସ୍ଥ ହୃଦୟ, ସକ୍ରିୟ ମାଂସପେଶୀ ଏବଂ ବାହ୍ୟ ଜଗତ ସହିତ ଭଲ ଭାବରେ ମୁକାବିଲା କରୁଥିବା ଆମର ମନସ୍ଥିତିକୁ ଦର୍ଶାଇଥାଏ। ଏଣୁ ଆପଣ ପରୀକ୍ଷା କରିନିଅନ୍ତୁ ଯେ ଏବେ ବି ପୂର୍ବ ପରି ଦ୍ରୁତ ଗତିରେ ଚାଲିପାରୁଛନ୍ତି କି? ଆପଣଙ୍କ ଚାଲିବା ଶକ୍ତି ଧୀର ହୋଇଯାଇଛି କି? ଯଦି ଆପଣଙ୍କୁ ମନେ ହେଉଛି ଯେପରି ଆପଣଙ୍କ ଚାଲିବାର ଗତି ହ୍ରାସ ପାଉଛି, ତେବେ ଏହା ଏକ ଚେତାବନୀ ହୋଇପାରେ। କିନ୍ତୁ ଭଲ ଖବର ହେଉଛି ଯେ ଆପଣ ଏହାକୁ ସୁଧାରି ପାରିବେ। ଦୈନନ୍ଦିନ ଛୋଟ ଛୋଟ ଭଲ ଅଭ୍ୟାସ ଆମ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ଯେପରି, ଯେତେବେଳେ ସମ୍ଭବ ହୁଏ ଟିକେ ଦ୍ରୁତ ଗତିରେ ଚାଲିବାକୁ ଚେଷ୍ଟା କରନ୍ତୁ। ଘରେ ଚାଲିବା ସମୟରେ ନିଜ ଅଣ୍ଟାକୁ ସିଧା ରଖି ଚାଲନ୍ତୁ। କୌଣସି ବସ୍ତୁର ବିନା ସାହାରାରେ ଚାଲିବାର ଅଭ୍ୟାସ କରନ୍ତୁ। ଏହା କେବଳ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ହେବ। ଆପଣଙ୍କ ଚାଲିବାର ଗତି ଆପଣଙ୍କ ଜୀବନ ଶକ୍ତିକୁ ପ୍ରତିଫଳିତ କରେ। ଯଦି ଆପଣ ଦୀର୍ଘ ଜୀବନ ପାଇବାକୁ ଚାହାନ୍ତି, ତେବେ ଏହା ଉପରେ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ସଂକେତ, ଆମ ଶରୀରରେ ଅନ୍ୟ ଏକ ସଂକେତ ଅଛି, ଯାହା ଆମ ହାତରୁ ମିଳେ। ଏହା ଆମ ସ୍ୱାସ୍ଥ୍ୟ ବିଷୟରେ ବହୁତ କିଛି କହିଥାଏ। ଆମ ସ୍ୱାସ୍ଥ୍ୟର ଏକ ଗୂଢ଼ ରହସ୍ୟ ଆମ ହାତରେ ଲୁଚି ରହିଛି। ବର୍ତ୍ତମାନ ଆପଣ ନିଜ ହାତର ଦୃଢ଼ତାକୁ ପରୀକ୍ଷା କରି ଦେଖନ୍ତୁ ଯେ କୌଣସି ବସ୍ତୁକୁ କେତେ ଜୋରରେ ଧରି ପାରୁଛନ୍ତି, ତାହା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଆପଣଙ୍କ ହାତର ଦୃଢ଼ତା ଆଗଭଳି ସକ୍ରିୟ ଅଛି ବା ଆପଣ ଅନୁଭବ କରୁଛନ୍ତି ଯେ ଏହା ପୂର୍ବ ଅପେକ୍ଷା ଦୁର୍ବଳ ହୋଇଯାଇଛି। ଏହି ଦୃଢ଼ତା ଆମ ସ୍ୱାସ୍ଥ୍ୟ ବିଷୟରେ ବହୁତ କିଛି କହିଥାଏ। ଯଦି ହାତର ଦୃଢ଼ତା ସକ୍ରିୟ, ତେବେ ଏହାର ଅର୍ଥ ଯେ କେବଳ ଆମ ମାଂସପେଶୀ ଦୃଢ଼ ଅଛି ତାହା ନୁହେଁ, ବରଂ ଏହା ମଧ୍ୟ ଦର୍ଶାଇଥାଏ ଯେ ଆମ ସ୍ନାୟବିକ ଶକ୍ତି ଠିକ୍ ଭାବରେ କାମ କରୁଛି, ଆମ ରକ୍ତ ସଞ୍ଚାଳନ ଭଲ ଅଛି ଏବଂ ଆମ ଶରୀରର ଶକ୍ତିଶାଳୀ ଅଛି। ଆମ ଶରୀର ଶକ୍ତିଶାଳୀ ଅଛି। ବୈଜ୍ଞାନିକ ପ୍ରମାଣ ମିଳିସାରିଛି ଯେ ଯେଉଁ ପୁରୁଷ ବା ମହିଳାଙ୍କ ହାତ ଦୃଢ଼ ଥାଏ, ସେମାନେ ସାଧାରଣତଃ ଅଧିକ ଦିନ ବଞ୍ଚିଥାନ୍ତି ଏବଂ ସେମାନଙ୍କୁ ହଠାତ୍ ପଡ଼ିଯିବା, ହୃଦରୋଗ କିମ୍ବା ସ୍ନାୟବିକ ସମସ୍ୟା ହେବାର ଆଶଙ୍କା ବହୁତ କମ୍ ଥାଏ। ଏବେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ଗୋଟିଏ ଗ୍ଲାସ୍ ଧରୁଛନ୍ତି ବା ଢାଙ୍କୁଣୀ ଖୋଲୁଛନ୍ତି ବା କାହା ସହିତ ହାତ ମିଶାଉଛନ୍ତି, ସେତେବେଳେ ଆପଣ କ'ଣ ଅନୁଭବ କରୁଛନ୍ତି ଯେ ଆପଣଙ୍କ ହାତରେ ଦୃଢ଼ତା ଅଛି ବା ଏହା ଦୁର୍ବଳ ହୋଇଗଲାଣି? ଭାରୀ ଜିନିଷ ଉଠାଇବାରେ ଆପଣଙ୍କୁ ପୂର୍ବ ଅପେକ୍ଷା ଅଧିକ ଅସୁବିଧା ହେଉଛି କି? ଏପରି ପରିବର୍ତ୍ତନ ଆମ ଶରୀରରେ ହଠାତ୍ ହୋଇନଥାଏ। ଯଦି ଆମେ ନିଜ ଶରୀର ପ୍ରତି ଧ୍ୟାନ ନ ଦେଉ, ତେବେ ଧୀରେ ଧୀରେ ଆମ ହାତ ଏବଂ ବାହୁର ମାଂସପେଶୀ ଦୁର୍ବଳ ହେବାକୁ ଆରମ୍ଭ କରେ ଏବଂ ଏହା ସ୍ପଷ୍ଟ ସଂକେତ ଯେ ଆମ ଶରୀରର ଶକ୍ତି ହ୍ରାସ ପାଉଛି। ତେବେ ଆମେ ଏହାର ନିବାରଣ କିପରି କରିପାରିବା? ଯେପରି ଚାଲିବା ଦ୍ୱାରା ଗୋଡ଼ର ମାଂସପେଶୀ ମଜବୁତ ହୁଏ, ସେହିପରି ଛୋଟ ଛୋଟ ବ୍ୟାୟାମ ଦ୍ୱାରା ଆମ ହାତ ଏବଂ ବାହୁର ମାଂସପେଶୀ ମଧ୍ୟ ମଜବୁତ ହୋଇଥାଏ। ଏଥିପାଇଁ ଜିମ୍ ଯିବାର କୌଣସି ଆବଶ୍ୟକତା ନାହିଁ। କେବଳ କିଛି ସରଳ ବ୍ୟାୟାମର ଆବଶ୍ୟକ କରନ୍ତୁ। ଯେପରି ପ୍ରତିଦିନ କିଛି ସମୟ ଗୋଟିଏ ରବର ବଲ୍କୁ ହାତ ପାପୁଲିରେ ଧରି ଦବାଇବା ପାଇଁ ଚେଷ୍ଟା କରନ୍ତୁ। କିଛି ଓଦା କପଡ଼ାକୁ ଜୋରରେ ଚିପୁଡ଼ିବାର ଅଭ୍ୟାସ କରନ୍ତୁ। ପ୍ରତିଦିନ କିଛି ସମୟ ଭାରୀ ଜିନିଷ ଉଠାଇବାର ଅଭ୍ୟାସ କରନ୍ତୁ। ଏପରି ଛୋଟ ଛୋଟ ଅଭ୍ୟାସକୁ ନିୟମିତ କରିବା ଦ୍ୱାରା ଧୀରେ ଧୀରେ ଆମ ହାତର ଶକ୍ତି ଫେରି ଆସିବ ଏବଂ ଆମେ ଆମର ଦୈନନ୍ଦିନ କାମ ସହଜରେ ଏବଂ ଆତ୍ମବିଶ୍ୱାସର ସହିତ କରିପାରିବା। ଶରୀରରେ କେବଳ ଦୁର୍ବଳତା ବୟସ କାରଣରୁ ନୁହେଁ। ଏହା ଆମ ସୁସ୍ଥ ଜୀବନ ବିଷୟରେ ଗୋଟିଏ ଚେତାବନୀ। ଯଦି ଆପଣ ଦୀର୍ଘ ସମୟ ପାଇଁ ଆତ୍ମନିର୍ଭରଶୀଳ ରହିବାକୁ ଚାହାନ୍ତି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ତୃତୀୟ ସଂକେତ, କେବଳ ହାତର ଦୃଢ଼ତା ନୁହେଁ, ଆମ ଶରୀରର ଅନ୍ୟ ଏକ ସଂକେତ ଅଛି ଯାହା ଆମ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ବିଷୟରେ ଆମକୁ ଜଣାଇଥାଏ।
ଓ ଏହାର ଚାଲିବା ବା ଓଜନ ଉଠାଇବା ସହିତ କୌଣସି ସମ୍ପର୍କ ନାହିଁ। ଏବେ ଏକ ଛୋଟ ପରୀକ୍ଷା କରନ୍ତୁ। ନିଜର ଗୋଟିଏ ଗୋଡ଼କୁ ଉଠାଇ ସିଧା ହୋଇ ଠିଆ ହୁଅନ୍ତୁ ଏବଂ ଅତି କମରେ 10 ସେକେଣ୍ଡ ପାଇଁ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଯଦି ଆପଣ ଏହା କରିପାରୁନାହାନ୍ତି ବା ଆପଣଙ୍କ ଶରୀରରେ ସନ୍ତୁଳନ ରହୁନାହିଁ ଓ ଆପଣଙ୍କୁ ତୁରନ୍ତ ଅନ୍ୟ ଗୋଡ଼କୁ ଭୂମିରେ ରଖିବାକୁ ପଡ଼ୁଛି, ତେବେ ଏହା ଭଲ ଲକ୍ଷଣ ନୁହେଁ। ଏହି ସରଳ ପରୀକ୍ଷା ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ସମ୍ଭାବ୍ୟ ଆୟୁଷ ବିଷୟରେ ବହୁତ କିଛି କହିପାରେ। ଏହି ସନ୍ତୁଳନ ବଜାୟ ରଖିବାରେ ଆପଣଙ୍କ ମସ୍ତିଷ୍କ, ମାଂସପେଶୀ ଏବଂ ସ୍ନାୟୁବିକ ପ୍ରଣାଳୀ ଜଡ଼ିତ ହୋଇଥାଏ। ଯଦି ଆପଣ ଏହି ସନ୍ତୁଳନ ରଖିବାକୁ ଅସମର୍ଥ, ତେବେ ଆପଣଙ୍କ ମାଂସପେଶୀର ଶକ୍ତି ଏବଂ ସମନ୍ୱୟ ହ୍ରାସ ପାଉଛି ଜାଣିନେବେ। ଏହି କାରଣରୁ ବୟସ୍କ ଲୋକମାନେ ଝୁଣ୍ଟି ପଡ଼ିଯିବାର ଆଶଙ୍କା ଅଧିକ ଥାଏ। ଗୋଟିଏ କଥା ବହୁତ କମ୍ ଲୋକ ଜାଣିଥିବେ ଯେ 65 ବର୍ଷ ବୟସ ପରେ ପଡ଼ିଯିବା ହେଉଛି ସବୁଠାରୁ ବିପଦପୂର୍ଣ୍ଣ ସମସ୍ୟା ମଧ୍ୟରୁ ଗୋଟିଏ। ଗୋଟିଏ ଛୋଟ ଝୁଣ୍ଟି ପଡ଼ିବା ଭଳି ଘଟଣା ମଧ୍ୟ ହାଡ଼ ଭାଙ୍ଗିବା ଭଳି ଗମ୍ଭୀର ଆଘାତ ସୃଷ୍ଟି କରିପାରେ ଏବଂ ବୟସ ବଢ଼ିବା ସହିତ ଏହାର ଚିକିତ୍ସା କଷ୍ଟକର ହୋଇଥାଏ। ପଡ଼ିଯିବା ପରେ ଆହତ ହୋଇଥିବା ଅନେକ ବୟସ୍କ ବ୍ୟକ୍ତି ସେମାନଙ୍କର ପୂର୍ବ ଭଳି ଚାଲିବା ବୁଲିବାର ସ୍ୱାଧୀନତା ହରାଇ ଦିଅନ୍ତି। କିନ୍ତୁ ଗୋଟିଏ ଭଲ ଖବର ହେଉଛି ଯେ ଏହି ଅସୁବିଧାକୁ ମଧ୍ୟ ଆପଣ ଏଡ଼ାଇ ପାରିବେ। ଆପଣଙ୍କ ଶରୀରର ସନ୍ତୁଳନକୁ ରକ୍ଷା କରିବା ପାଇଁ କେବଳ ଗୋଟିଏ ଦୈନିକ ଅଭ୍ୟାସ ଆବଶ୍ୟକତା। ଯେପରି ପ୍ରତିଦିନ ଦାନ୍ତ ଘଷିବା ସମୟରେ ଗୋଟିଏ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରନ୍ତୁ। ହାତର ବିନା ସାହାଯ୍ୟରେ ଚେୟାରକୁ ଉଠାଇବାକୁ ଚେଷ୍ଟା କରନ୍ତୁ। ଉତ୍ତମ ସ୍ୱାସ୍ଥ୍ୟର ପ୍ରକୃତ ରହସ୍ୟ ହେଉଛି ବୟସ ବୃଦ୍ଧିକୁ ଏଡ଼ାଇବା ନୁହେଁ, ବରଂ ବୟସ ବୃଦ୍ଧି ପ୍ରକ୍ରିୟା ପାଇଁ ନିଜ ଶରୀରକୁ ମଜବୁତ କରିବା। ଆମ ଶରୀରର ଯେତେ ଭଲ ସନ୍ତୁଳନ ରକ୍ଷା କରିପାରିବା, ଆମେ ପଡ଼ିଯିବାର ବିପଦ ସେତେ କମ୍ ହେବ ଏବଂ ଆମ ଜୀବନ ସେତେ ଲମ୍ବା ଏବଂ ସୁନ୍ଦର ହେବ ଏବଂ ଆମେ ସେତିକି ଆତ୍ମନିର୍ଭରଶୀଳ ରହିପାରିବା। ଏବେ ଆସନ୍ତୁ ଜାଣିବା ଚତୁର୍ଥ ସଂକେତ। ଚତୁର୍ଥ ସଂକେତଟି ହେଲା, ଆମ ପାଖରେ ଆଉ ଏକ ସଂକେତ ଅଛି ଯାହା ସିଧାସଳଖ ଆପଣଙ୍କ ଜୀବନକୁ ପ୍ରଭାବିତ କରିଥାଏ। ପ୍ରତ୍ୟେକ ରାତିରେ ଯେତେବେଳେ ଆପଣ ଶୋଉଛନ୍ତି, ସେତେବେଳେ ଧ୍ୟାନ ରଖନ୍ତୁ ଯେ ଆପଣଙ୍କୁ ରାତିରେ କିପରି ନିଦ ହେଉଛି। ଯଦି ଆପଣଙ୍କୁ ଭଲ ନିଦ ହେଉଛି, ତେବେ ଏହାର ଅର୍ଥ ଆପଣ ସୁସ୍ଥ ଅଛନ୍ତି। ଯଦି ଆପଣଙ୍କୁ ନିଦ ଠିକରେ ହେଉନାହିଁ, ବାରମ୍ବାର ପାର୍ଶ୍ୱ ବଦଳାଉଛନ୍ତି, ବାରମ୍ବାର ରାତି ଅଧରେ ନିଦ ଭାଙ୍ଗୁଛି ଏବଂ ସକାଳେ ଉଠିବା ପରେ ଆପଣଙ୍କୁ ଏପରି ଅନୁଭବ ହେଉଛି ଯେପରି ଆପଣଙ୍କ ନିଦ ପୂରା ହୋଇନାହିଁ, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ସଂକେତ ନୁହେଁ। କାରଣ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ସକାଶେ ନିଦ୍ରାର ଗୁଣବତ୍ତା ଏକ ଗୁରୁତ୍ୱପୂର୍ଣ୍ଣ ମାପକାଠି ହୋଇଥାଏ। ଭଲ ନିଦ କେବଳ ବିଶ୍ରାମ ପାଇଁ ଜରୁରୀ ନୁହେଁ, ପରନ୍ତୁ ଏହା ସେହି ସମୟ ଯେତେବେଳେ ଆମ ଶରୀର ନିଜକୁ ମରାମତି କରି ଆଗାମୀ ଦିନ ପାଇଁ ପ୍ରସ୍ତୁତ କରେ। ଏହାଦ୍ୱାରା ସ୍ମୃତି ଶକ୍ତିରେ ବୃଦ୍ଧି ହୋଇଥାଏ, ଆମର ରୋଗ ପ୍ରତିରୋଧକ ଶକ୍ତିରେ ଉନ୍ନତି ହୋଇଥାଏ। ଅନେକ ଲୋକ ବୃଦ୍ଧାବସ୍ଥାରେ ଠିକ୍ ଭାବରେ ଶୋଇ ପାରିନଥାନ୍ତି। ଗୋଟିଏ ସ୍ୱାଭାବିକ ପରିସ୍ଥିତି ବୋଲି ଭାବି ନିଦ ସମ୍ବନ୍ଧୀୟ ସମସ୍ୟାକୁ ଅଣଦେଖା କରନ୍ତି। କିନ୍ତୁ ପ୍ରକୃତରେ ସତ ହେଉଛି ଯେ ନିରନ୍ତର ଖରାପ ନିଦ ହୃଦରୋଗ, ଉଚ୍ଚ ରକ୍ତଚାପ, ମଧୁମେହ ଏବଂ ମାନସିକ ରୋଗ ଭଳି ଭୟାନକ ରୋଗ ହେବାର ଆଶଙ୍କାକୁ ବୃଦ୍ଧି କରେ। ଯଦି ପ୍ରତିଦିନ ସକାଳେ ଆପଣଙ୍କ ନିଦ ପୂରା ହୋଇନଥାଏ, ଆପଣ କ୍ଳାନ୍ତ ହୋଇ ଉଠିଥାନ୍ତି କିମ୍ବା ଉଠିବା ପରେ ଆପଣଙ୍କୁ ସତେଜତା ଅନୁଭବ ହୋଇନଥାଏ, ତେବେ ଏହା ଆପଣଙ୍କ ଶରୀରରେ କିଛି ଅସୁବିଧା ଥିବା ବା ଖରାପ ହେବାର ସଂକେତ ଦେଉଛି। ଏହିପରି ଖରାପ ଖାଦ୍ୟପେୟ, ମାନସିକ ଚାପ, ଅସ୍ୱାସ୍ଥ୍ୟକର ପରିବେଶ, ନିଦ୍ରାହୀନତା କିମ୍ବା ଶ୍ୱାସକ୍ରିୟାରେ ସମସ୍ୟା ଭଳି ଅନେକ କାରଣ ହେତୁ ହୋଇପାରେ। କିନ୍ତୁ ଏହି ସମସ୍ୟାର ବି ସମାଧାନ ଅତ୍ୟନ୍ତ ସହଜ। ଏଥିପାଇଁ ପ୍ରଥମେ ଆପଣ ନିଜର ଦୈନନ୍ଦିନ କାର୍ଯ୍ୟସୂଚୀ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଶରୀରକୁ ଶୋଇବା ଏବଂ ଉଠିବା ପାଇଁ ନିୟମିତ ସମୟର ଆବଶ୍ୟକ ହୋଇଥାଏ। ଯଦି ଆପଣଙ୍କ କାର୍ଯ୍ୟସୂଚୀରେ ପ୍ରତିଦିନ ପରିବର୍ତ୍ତନ ହୁଏ, ତେବେ ଶରୀରର ପ୍ରାକୃତିକ ବ୍ୟବସ୍ଥା ବିଚଳିତ ହୋଇଯାଏ ଏବଂ ଏହା ସାରା ଦିନ ଆଳସ୍ୟ ସୃଷ୍ଟି କରେ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶୋଇବା ପୂର୍ବରୁ ମୋବାଇଲ, ଟିଭି କିମ୍ବା ଲ୍ୟାପଟପ୍ ଭଳି ଚମକିଲା ବସ୍ତୁଠାରୁ ଦୂରେଇ ରହିବା ଉଚିତ। କାରଣ ଏସବୁ ଉପକରଣର ଆଲୋକ ଆମ ମନକୁ ଭାବିବାକୁ ବାଧ୍ୟ କରେ ଯେ ଏପର୍ଯ୍ୟନ୍ତ ଦିନ ଅଛି, ଯାହାଦ୍ୱାରା ଗଭୀର ନିଦ୍ରା ହେବାରେ କଷ୍ଟକର ହୋଇଥାଏ। ଏହା ବ୍ୟତୀତ ଶୋଇବା ପୂର୍ବରୁ ଆପଣଙ୍କ ମନର ଅବସ୍ଥା ପ୍ରତି ଧ୍ୟାନ ଦିଅନ୍ତୁ। ଶୋଇବା ସମୟରେ ଯଦି ମନରେ କିଛି ଦୁଶ୍ଚିନ୍ତା ଚାଲେ, ତେବେ ଶରୀର ସମ୍ପୂର୍ଣ୍ଣ ଆରାମ କରିପାରେ ନାହିଁ। ଏଥିପାଇଁ ଶୋଇବା ପୂର୍ବରୁ ଗଭୀର ନିଶ୍ୱାସ ନେବା, ହାଲକା ବ୍ୟାୟାମ କରିବା କିମ୍ବା ମୃଦୁ ସଙ୍ଗୀତ ଶୁଣି ମନକୁ ଶାନ୍ତି କରାଇବା ଦ୍ୱାରା ଆପଣଙ୍କୁ ଶୀଘ୍ର ନିଦ୍ରା ଆସିଥାଏ। ଭଲ ନିଦ୍ରା ପାଇଁ ଏକ ଶାନ୍ତ ଏବଂ ଅନ୍ଧକାର ପରିବେଶ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆପଣଙ୍କ ମନ କେବଳ ସେତେବେଳେ ସମ୍ପୂର୍ଣ୍ଣ ଆରାମ କରିପାରିବ, ଯେତେବେଳେ ସେ ଏହି ସଂକେତ ପାଇବ ଯେ ବର୍ତ୍ତମାନ ଶୋଇବାର ସମୟ। ନିଦ୍ରା ହେଉଛି ବିଶ୍ରାମ ନେବାର ସମୟ। ଏହା ହେଉଛି ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟର ମୂଳଦୁଆ। ଆପଣଙ୍କୁ ଯେତେ ଭଲ ନିଦ୍ରା ହେବ, ଆପଣଙ୍କ ଶରୀର ଏବଂ ମନ ସେତେ ସୁସ୍ଥ ରହିବ। ପଞ୍ଚମ ସଂକେତଟି ହେଲା, ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବାର କଥା ଆସିଲେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଭୋକ। ଭୋକକୁ ଆମେ ଅଣଦେଖା କରିପାରିବା ନାହିଁ। ଆପଣ କ'ଣ ଠିକ୍ ସମୟରେ ଭୋକ ଲାଗିବାର ଅନୁଭବ କରୁଛନ୍ତି, ନା ଆପଣ ଏପରି ଅନୁଭବ କରନ୍ତି ଯେପରି ପୂର୍ବ ଅପେକ୍ଷା ଆପଣ କମ୍ ଖାଉଛନ୍ତି ବା ଆପଣଙ୍କ ଖାଇବାର ଆଗ୍ରହ କମିଯାଉଛି? ଭୋକ ଉତ୍ତମ ସ୍ୱାସ୍ଥ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ମାପକାଠି। ଯଦି ଆପଣଙ୍କ ଶରୀର ଠିକ୍ ଭାବରେ କାମ କରୁଛି, ତେବେ ଏହା ସଠିକ୍ ସମୟରେ ଖାଇବାର ଆବଶ୍ୟକତା ଅନୁଭବ କରାଇଥାଏ, ଯାହାଦ୍ୱାରା ଏହାକୁ ଆବଶ୍ୟକ ପୁଷ୍ଟିସାର ମିଳିଥାଏ ଏବଂ ଶରୀରରେ ଶକ୍ତି ବଜାୟ ରହିପାରେ। କିନ୍ତୁ ଯଦି ହଠାତ୍ ଭୋକ କମିଯାଏ, ତେବେ ଏହା ଏକ ଗଭୀର ସମସ୍ୟାର ଲକ୍ଷଣ ହୋଇପାରେ। ଅନେକ ବୟସ୍କ ବ୍ୟକ୍ତି ଖାଦ୍ୟ ପ୍ରତି ଆଗ୍ରହ କମିଯିବାର ଅଭିଯୋଗ କରନ୍ତି। ଏହା ସେମାନଙ୍କର ବଦଳିଥିବା ଖାଦ୍ୟର ସ୍ୱାଦ ଯୋଗୁଁ ନୁହେଁ, ବରଂ ଶରୀରରେ ହେଉଥିବା ପରିବର୍ତ୍ତନ ଯୋଗୁଁ ହୋଇଥାଏ। ଏହା ଆମ ପାଚନ ଶକ୍ତିରେ ହ୍ରାସ, ସ୍ୱାଦରେ ପରିବର୍ତ୍ତନ, ଦାନ୍ତର ସମସ୍ୟା କିମ୍ବା କୌଣସି ଅଜଣା ରୋଗର ଲକ୍ଷଣ ମଧ୍ୟ ହୋଇପାରେ। ଭୋକ ନ ଲାଗିବା ପୁଷ୍ଟି ଅଭାବର କାରଣ ହୋଇପାରେ, ଯାହା ମାଂସପେଶୀକୁ ଦୁର୍ବଳ କରିଥାଏ, ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଥାଏ ଏବଂ ବାର୍ଦ୍ଧକ୍ୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। କିନ୍ତୁ ଆମର ସବୁଠାରୁ ବଡ଼ ଭୁଲ କ'ଣ? ଅନେକ ଲୋକ ଭାବନ୍ତି ଯେ କମ୍ ଖାଇବା ସ୍ୱାସ୍ଥ୍ୟକର, କିନ୍ତୁ ଏହା ସତ୍ୟ ନୁହେଁ। ଯେଉଁମାନେ କମ୍ ଖାଆନ୍ତି, ସେମାନେ ଏପରି ଖାଦ୍ୟ ଖାଇଥାନ୍ତି ଯାହା ଆବଶ୍ୟକ ପୁଷ୍ଟି ପ୍ରଦାନ କରେ ନାହିଁ। ପରିଣାମ ସ୍ୱରୂପ ଦୁର୍ବଳତା, ମୁଣ୍ଡ ବୁଲାଇବା, ଏକାଗ୍ରତାର ଅଭାବ ଏବଂ ପଡ଼ିଯିବାର ଆଶଙ୍କାକୁ ଅଧିକ କରାଇଥାଏ। ଠିକ୍ ସମୟରେ ଭୋକ ଲାଗିବା ପାଇଁ କ'ଣ କରିପାରିବା? ଯଦି ଆପଣ ଭାବନ୍ତି ଯେ ଆପଣଙ୍କୁ ପୂର୍ବ ଭଳି ଭୋକ ଲାଗୁନାହିଁ, ତେବେ ଆପଣ ନିଜ ଖାଦ୍ୟର ବିଭିନ୍ନତା ଉପରେ ଧ୍ୟାନ ଦିଅନ୍ତୁ। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା ମାଂସପେଶୀ ମଜବୁତ ରହିବ, ପାଚନ ଶକ୍ତି ବଢ଼ିବ, ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟରେ ଥିବା କାର୍ବୋହାଇଡ୍ରେଟ୍ ଆପଣଙ୍କୁ ସାରା ଦିନ ଉର୍ଜା ବନାଇ ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଫଳ, ପନିପରିବା ଏବଂ ପ୍ରାକୃତିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆପଣଙ୍କର ଶକ୍ତି ଏବଂ ରୋଗ ପ୍ରତିରୋଧକ ଶକ୍ତି ଉଭୟକୁ ବୃଦ୍ଧି କରିଥାଏ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିୟମିତ ଗୋଟିଏ ସମୟରେ ଖାଇବାର ଅଭ୍ୟାସ କରିବା, କାରଣ ଏହାଦ୍ୱାରା ଆମ ଶରୀର ଭଲ ଭାବରେ କାମ କରେ। ଯଦି ସମ୍ଭବ ହୁଏ, ତେବେ ଏକା ଏକା ବସି ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଯେତେବେଳେ ଆମେ ପରିବାର କିମ୍ବା ବନ୍ଧୁବାନ୍ଧବଙ୍କ ସହିତ ବସି ଖାଉ, ସେତେବେଳେ ଖାଦ୍ୟ ପ୍ରତି ଆମର ଆଗ୍ରହ ବଢ଼ିଥାଏ ଏବଂ ଆମର ଶରୀର ସୁସ୍ଥ ଅନୁଭବ କରେ। ସମୟ ଅନୁସାରେ ଭୋକ ଲାଗିବା ଆମର ଭଲ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁ ହେବାର ସଂକେତ ଅଟେ। ଏହା ଆପଣଙ୍କ ଶରୀର ପୂର୍ଣ୍ଣ ଶକ୍ତିର ସହିତ କାମ କରୁଛି କି ନାହିଁ, ଏହି କଥାକୁ ମଧ୍ୟ ସୂଚାଇଥାଏ। ଷଷ୍ଠ ସଂକେତ, ଆମ ଶରୀରରେ ଏପରି ଏକ ଲକ୍ଷଣ ଅଛି ଯାହା ଆମ ବୟସ ଉପରେ ଗଭୀର ପ୍ରଭାବ ପକାଇଥାଏ ଏବଂ ତାହା ହେଉଛି ଆମର ଚିନ୍ତା। ଆପଣ କ'ଣ ଲକ୍ଷ୍ୟ କରିଛନ୍ତି ଯେ କିଛି ଲୋକ ବୃଦ୍ଧ ହେବା ପରେ ମଧ୍ୟ ଅତ୍ୟନ୍ତ ଶାନ୍ତି ଏବଂ ଖୁସିରେ ରହିଥାନ୍ତି, ଯେବେକି ଏପରିକି ବି କିଛି ଲୋକ ଅଛନ୍ତି ଯେଉଁମାନେ ସର୍ବଦା ଚିନ୍ତାଗ୍ରସ୍ତ ଏବଂ ଚିଡ଼ଚିଡ଼ା ଦେଖାଯାଉଥାନ୍ତି? ବହୁତ କମ୍ ଲୋକ ଏହା ଜାଣନ୍ତି ଯେ ଆମର ଚିନ୍ତାକୁ ନିୟନ୍ତ୍ରଣ କରିବାର ସାମର୍ଥ୍ୟ ହିଁ ଆମେ କେତେ ଅଧିକ ବା କେତେ କମ୍ ଦିନ ବଞ୍ଚିବା ତାହା ସ୍ଥିର କରିପାରେ। ଚିନ୍ତା କେବଳ ଏକ ମାନସିକ ସମସ୍ୟା ନୁହେଁ, ଏହା ସିଧାସଳଖ ଆମ ଶରୀରକୁ ମଧ୍ୟ ପ୍ରଭାବିତ କରେ। ଯେତେବେଳେ ଆମେ ନିରନ୍ତର ଚିନ୍ତାରେ ରହୁ, ଆମ ଶରୀରକୁ କୋଲେଷ୍ଟ୍ରଲ ନାମକ ଏକ ହରମୋନ ନିର୍ଗତ ହୁଏ, ଯାହା ଆମର ରୋଗ ପ୍ରତିରୋଧକ କ୍ଷମତାକୁ ଦୁର୍ବଳ କରିଥାଏ, ଆମ ରକ୍ତଚାପ ବୃଦ୍ଧି କରେ ଏବଂ ବୟସ ବୃଦ୍ଧି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ଏହାର ଅର୍ଥ ହେଉଛି, ଯଦି ଆପଣ ସର୍ବଦା ଚିନ୍ତାରେ ରୁହନ୍ତି, ତେବେ ହୃଦୟ ଏବଂ କିଡନୀ ପ୍ରଭାବିତ ହୋଇପାରେ, ହୃଦଘାତ ଏବଂ ସ୍ମୃତିଶକ୍ତି ହ୍ରାସ ଭଳି ରୋଗର ଆଶଙ୍କା ବୃଦ୍ଧି ପାଏ। ଏବେ ମନେ ପକାନ୍ତୁ ଯେ ବର୍ତ୍ତମାନ ଆପଣଙ୍କୁ ସବୁଠାରୁ ଅଧିକ କେଉଁ ଚିନ୍ତା କଷ୍ଟ ଦେଉଛି। ଆପଣ କ'ଣ ଭାବି ଭବିଷ୍ୟତ ବିଷୟରେ ଚିନ୍ତିତ କି? ଆପଣ ପରିବାରର ସମସ୍ୟା କିମ୍ବା ନିଜର ଆର୍ଥିକ ସମସ୍ୟା ବିଷୟରେ? ସମସ୍ୟା ତ ଆମ ଜୀବନର ଏକ ଅଂଶ, କିନ୍ତୁ ଆମେ ଏହା ପ୍ରତି କିପରି ପ୍ରତିକ୍ରିୟା ପ୍ରକାଶ କରୁଛେ ତାହା ଆମ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଆମେ ଆମର ଚିନ୍ତାକୁ କମାଇବା ପାଇଁ କ'ଣ କରିବା ଉଚିତ? ଏଥିସକାଶେ ଆପଣ ଏକ ନିୟମିତ ଏବଂ ବ୍ୟବସ୍ଥିତ ଦିନଚର୍ଯ୍ୟାକୁ ଗ୍ରହଣ କରନ୍ତୁ। ଏହାଦ୍ୱାରା ଆମ ମନକୁ ଶାନ୍ତି ମିଳିଥାଏ। ପ୍ରତିଦିନ କିଛି ସମୟ ଧୀର ଏବଂ ଗଭୀର ନିଶ୍ୱାସ ନେବାର ଅଭ୍ୟାସ କରନ୍ତୁ। ଏହା ଆମ ଚିନ୍ତାକୁ ହ୍ରାସ କରେ ଏବଂ ଆମ ମନକୁ ଶାନ୍ତି ରଖିଥାଏ। ଜୀବନରେ ସବୁ ସମୟରେ ଛୋଟ ଛୋଟ ଖୁସି ଉପରେ ଧ୍ୟାନ ଦିଅନ୍ତୁ, ଯେପରି ନିଜ ପସନ୍ଦର ସଙ୍ଗୀତ ଶୁଣିବା, କିଛି ସମୟ ଖାଲି ପାଦରେ ଚାଲିବା, ନିଜର ପ୍ରିୟ ବନ୍ଧୁବାନ୍ଧବଙ୍କ ସହ କଥାବାର୍ତ୍ତା ହେବା ଆମ ମନ ପ୍ରଫୁଲ୍ଲିତ କରି ରଖିବାରେ ସାହାଯ୍ୟ କରେ। ଏସବୁକୁ ଆପଣଙ୍କ ନିଜର ଦିନଚର୍ଯ୍ୟାର ଅଭିନ୍ନ ଅଂଶ ଭାବରେ ଗ୍ରହଣ କର। ଯଦି ଚିନ୍ତାକୁ ନିୟନ୍ତ୍ରଣ କରା ନଯାଏ, ତେବେ ଏହା ଆମଠାରୁ ଆମ ମୂଲ୍ୟବାନ ଜୀବନ ଛଡ଼ାଇ ନେଇପାରେ। ସପ୍ତମ ସଂକେତଟି ହେଲା, ଏହିସବୁ ଶାରୀରିକ ସଂକେତ ପରେ ଏପରି ଗୋଟିଏ ଉପାୟ ଅଛି ଯାହା ଆମକୁ ଚିନ୍ତାମୁକ୍ତ, ସ୍ୱାସ୍ଥ୍ୟବାନ ଏବଂ ଦୀର୍ଘାୟୁ କରାଇବା ପାଇଁ ସବୁଠାରୁ ଲାଭଦାୟକ ପ୍ରମାଣିତ ହୋଇପାରେ। ଏହା ହେଉଛି ଆମର ବ୍ୟକ୍ତିଗତ ଏବଂ ସାମାଜିକ ସମ୍ପର୍କ। ଏହା ହେଉଛି ଜୀବନର ସବୁଠାରୁ ବଡ଼ ରହସ୍ୟ। ଥରେ ଭାବି ଦେଖନ୍ତୁ, ନିକଟ ଅତୀତରେ ଆପଣ କାହା ସହିତ ଆନ୍ତରିକତାର ସହ କଥା ହୋଇଛନ୍ତି କି? ଆପଣଙ୍କର କ'ଣ ଏପରି କେହି ଅଛନ୍ତି ଯାହା ସହିତ ଆପଣ ଆପଣଙ୍କର ଦୁଃଖ, ସୁଖ, ଚିନ୍ତା କିମ୍ବା ଶାନ୍ତିର କିଛି ମହତ୍ତ୍ୱପୂର୍ଣ୍ଣ ନିଶ୍ଚିତ ହୋଇ ବାଣ୍ଟି ପାରିବେ? କିମ୍ବା ଆପଣ ଏମିତି ଅନୁଭବ କରୁଛନ୍ତି ଯେ ସମୟ ସହିତ ସେମାନଙ୍କ ସହ କଥାବାର୍ତ୍ତା ହେବା ଧୀରେ ଧୀରେ ହ୍ରାସ ପାଉଛି?
ଏବଂ ନିଜର ସେହି ପ୍ରିୟ ଲୋକମାନେ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି। 65 ବର୍ଷ ପରେ ଏକାକୀ ଅନୁଭବ କରିବା ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ବିପଦପୂର୍ଣ୍ଣ ବିଷୟ ମଧ୍ୟରୁ ଗୋଟିଏ। ଏହା କେବଳ ଆମକୁ ଏକାକୀତ୍ୱର ଅନୁଭବ କରାଇ ନଥାଏ, ବରଂ ଏହା ଆମ ଶରୀର ଏବଂ ମନ ଉଭୟକୁ ଭୟଙ୍କର ଭାବେ ପ୍ରଭାବିତ କରିଥାଏ। ଗବେଷଣାରୁ ପ୍ରମାଣିତ ହୋଇଛି ଯେ ଯେଉଁମାନଙ୍କର ସାମାଜିକ ସମ୍ପର୍କ ବା ବ୍ୟକ୍ତିଗତ ସମ୍ପର୍କ କମ୍ ଥାଏ, ସେମାନଙ୍କୁ ଶୀଘ୍ର ହୃଦରୋଗ, ଡିପ୍ରେସନ୍ ଏବଂ ମାନସିକ ଦୁର୍ବଳତା ଭଳି ରୋଗ ହେବାର ଅଧିକ ଆଶଙ୍କା ଥାଏ। ଏପରି ଘଟିଥାଏ କାରଣ ବ୍ୟକ୍ତିଗତ ଓ ସାମାଜିକ ସମ୍ପର୍କ ଆମ ମସ୍ତିଷ୍କକୁ ସକ୍ରିୟ ରଖିବାରେ, ରୋଗ ପ୍ରତିରୋଧକ କ୍ଷମତାକୁ ମଜବୁତ କରିବାରେ ଏବଂ ଆମର ଚିନ୍ତା ହ୍ରାସ କରିବାରେ ମୁଖ୍ୟ ଭୂମିକା ନିଭାଇଥାଏ। ଯଦି ଆପଣ ଅନୁଭବ କରନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ଆପଣଙ୍କ ସମ୍ପର୍କ ସବୁ ଦୁର୍ବଳ ହୋଇଯାଇଛି, ତେବେ ଏହା ସ୍ୱାଭାବିକ ଅଟେ, କାରଣ ସମୟ ସହିତ ଆମର ଦିନଚର୍ଯ୍ୟାରେ ପରିବର୍ତ୍ତନ ଆସେ। ପିଲାମାନେ ସେମାନଙ୍କ ଜୀବନରେ ବ୍ୟସ୍ତ ହୋଇଯାଆନ୍ତି ଏବଂ କିଛି ବନ୍ଧୁ ମଧ୍ୟ ଦୂରେଇ ଯାଆନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ଏକାକୀତ୍ୱକୁ ଗ୍ରହଣ କରିବା ଉଚିତ, ବରଂ ଆମକୁ ପୂର୍ବରୁ ଥିବା ସମ୍ପର୍କକୁ ମଜବୁତ କରିବାର ସଠିକ୍ ଉପାୟ ଖୋଜିବା ଉଚିତ। କିପରି ନୂତନ ସମ୍ପର୍କ ଗଢ଼ିବା? କିପରି ଛୋଟ ଛୋଟ ସାମାଜିକ କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ମିଶିବା? ନିଜ ପଡ଼ୋଶୀଙ୍କ ସହ ବାର୍ତ୍ତାଳାପ କରିବା, ଘରୁ ବାହାରକୁ ବାହାରିବା, ଅନ୍ୟମାନଙ୍କ ସହ ମିଳାମିଶା କରିବା, ପୁରୁଣା ବନ୍ଧୁମାନଙ୍କ ସହିତ କଥା ହୋଇ ସେମାନଙ୍କ ଦୁଃଖ ସୁଖ ବିଷୟରେ ପଚାରି ବୁଝିବା, ଯଦି ପରିବାରର କେହି ସଦସ୍ୟ ଆଖପାଖରେ ଅଛନ୍ତି ତେବେ ସେମାନଙ୍କ ସହିତ ନିୟମିତ ଭାବରେ ଦେଖା କରିବା ଇତ୍ୟାଦି। ଅତ୍ୟଧିକ କଥା ନହେଲେ ବି କେବଳ ସେମାନଙ୍କର ଦିନ କିପରି ଥିଲା ପଚାରିବା ଭଳି ଛୋଟ ଛୋଟ କଥାବାର୍ତ୍ତା ମଧ୍ୟ ଆପଣଙ୍କ ମାନସିକ ଏବଂ ଭାବପ୍ରବଣ ସ୍ୱାସ୍ଥ୍ୟ ଉପରେ ଏକ ବିରାଟ ସକାରାତ୍ମକ ପ୍ରଭାବ ପକାଇପାରେ। ସବୁବେଳେ ନୂଆ ବନ୍ଧୁ ବନେଇବା କ'ଣ ସମ୍ଭବ କି? ହଁ, ନୂଆ ବନ୍ଧୁ ବନେଇବା ପାଇଁ କେବେ ବି ଡେରି କରନ୍ତୁ ନାହିଁ। କୌଣସି ନିରୋଳା ସ୍ଥାନକୁ ବୁଲିବାକୁ ଯାଆନ୍ତୁ, ବୋଧେ କେହି ଆପଣଙ୍କ ପରି ଭାବୁଥିବା ବ୍ୟକ୍ତି ମିଳିଯାଇପାରନ୍ତି। କୌଣସି ସାମ୍ପ୍ରଦାୟିକ ଗୋଷ୍ଠୀ କିମ୍ବା କ୍ଲବରେ ଯୋଗଦାନ କରନ୍ତୁ। ଧାର୍ମିକ କିମ୍ବା ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ। ଏପରି ସାମାଜିକ ସମ୍ପର୍କ କେବଳ ଯେ ଆପଣଙ୍କ ଏକାକୀତ୍ୱକୁ ଏଡ଼ାଇବ ତାହା ନୁହେଁ, ବରଂ ଏହା ଆପଣଙ୍କୁ ଏକ ଦୀର୍ଘ ଏବଂ ଉତ୍ତମ ଜୀବନ ବଞ୍ଚିବାରେ ସାହାଯ୍ୟ କରିବ। ଆପଣଙ୍କ ବ୍ୟକ୍ତିଗତ ଓ ସାମାଜିକ ସମ୍ପର୍କ ଯେତେ ମଜବୁତ ରହିବ, ଆପଣଙ୍କ ସ୍ୱାସ୍ଥ୍ୟ ସେତେ ଭଲ ରହିବ ଏବଂ ଆପଣ ସେତେ ଖୁସିରେ ବଞ୍ଚିପାରିବେ। ଯେତେବେଳେ ଆପଣ ଏହି ସାତଟି ସଂକେତକୁ ବୁଝି ପାରିଛନ୍ତି, ବର୍ତ୍ତମାନ ଏକ ଧୀର ଏବଂ ସୁସ୍ଥ ମନରେ ଭାବନ୍ତୁ ଯେ ଆପଣ କେବେ ନିଜ ଶରୀରରେ ଏହି ସଂକେତଗୁଡ଼ିକ ମଧ୍ୟରୁ କୌଣସି ସଂକେତକୁ ଅନୁଭବ କରୁଛନ୍ତି କି? କ'ଣ ଆପଣ ଚାଲିବାର ଗତି ମନ୍ଥର ହେଉଛି କି? ଆପଣଙ୍କ ହାତ ଏବଂ ଗୋଡ଼ ଠିକ୍ ଅଛି ନା ନାହିଁ? ଆପଣଙ୍କ ହାତ ଏବେ ବି ଦୃଢ଼ ଅଛି କି? ଆପଣ ଭଲରେ ଶୋଇପାରୁଛନ୍ତି କି? ଏହି ଛୋଟ ଛୋଟ ବିଷୟ ହିଁ ନିର୍ଣ୍ଣୟ କରିବ ଯେ ଆପଣ ଖୁସି ଅଛନ୍ତି କି ନାହିଁ। ଆପଣ ନିଜର ଆଗାମୀ ଜୀବନକୁ ଶକ୍ତିବାନ, ଉର୍ଜା ଏବଂ ଆତ୍ମନିର୍ଭରଶୀଳତା ସହିତ ବିତାଇବେ କିମ୍ବା ସୀମାବଦ୍ଧତା ଦ୍ୱାରା ଆବଦ୍ଧ ହୋଇ ବିତାଇବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଆପଣଙ୍କ ସ୍ୱାସ୍ଥ୍ୟ କିପରି ଅଛି ଏହା ଚିନ୍ତାର ବିଷୟ ନୁହେଁ। ସବୁବେଳେ କିଛି ନା କିଛି ଭଲ ପଦକ୍ଷେପ ନିଆଯାଇପାରିବ। ଆପଣ ଏହି ସଂକେତଗୁଡ଼ିକ ପ୍ରତି ଯେତେ ଶୀଘ୍ର ଧ୍ୟାନ ଦେବେ, ସେତେ ଭଲ ଫଳାଫଳ ପାଇପାରିବେ, କାରଣ ଏହାଦ୍ୱାରା ଆଶ୍ଚର୍ଯ୍ୟଜନକ ଭାବେ ନିଜ ଶରୀରରେ ସୁସ୍ଥ ରହିବାର କ୍ଷମତା ବୃଦ୍ଧି ହେବାର ଆପଣ ଦେଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଅଧିକ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଗରୁ ସବସ୍କ୍ରାଇବ୍ କରିଥିଲେ ବହୁତ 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 ଧନ୍ୟବାଦ। କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।